ଗାଁ ଦାଣ୍ଡରେ ସ୍ପଷ୍ଟ ଦିବାଲୋକରେ କଙ୍ଗାରୁ କୋର୍ଟ କଲେ, ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଲେ। ଭାଇରାଲ ହେଉଥିବା ଭିଡ଼ିଓ ଏତେ ଭୟଙ୍କର, ଯାହାକି ଆପଣମାନଙ୍କୁ ଏଠି ଦେଖାଇବା ବି ସମ୍ଭବ ନୁହେଁ। ନିଷ୍ଠୁରତା, ବର୍ବରତା, ନୃଶଂସ ପଣିଆର ସୀମା ଟପିଗଲେ ଏ ମଣିଷ। ଆଉ ଶହ ଶହ ଦେଖଣାହାରୀ ରୁଣ୍ଡ ହୋଇ ମଜା ନେଉଥିଲେ, କିନ୍ତୁ କେହି ପ୍ରତିବାଦ ବି କରୁନଥିଲେ। ଦର୍ଶକ ବନ୍ଧୁ, ଯଦି ଏହି ବ୍ୟକ୍ତି ଜଣକ କିଛି ଭୁଲ କରିଥିଲେ, ତେବେ ଏ କ'ଣ ଦଣ୍ଡ ବିଧାନର ତରିକା? ଯେଉଁ ଦୃଶ୍ୟକୁ ମୋବାଇଲରେ ଦେଖି ମଧ୍ୟ ଛାତି ଥରି ଉଠୁଛି, ପ୍ରତ୍ୟକ୍ଷଦର୍ଶୀ ଓ ଆକ୍ରମଣକାରୀ ମଣିଷ ନା ପଶୁ? ସୂଚନା ଅନୁସାରେ ଗତ 18 ତାରିଖ ଗୁରୁବାର ଦିନ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ରୋଡ ସାହି ପ୍ରାଥମିକ ବିଦ୍ୟାଳୟ ନିକଟ ଏକ ଗଛ ମୂଳରୁ ବୀଭତ୍ସ ଭାବରେ ହତ୍ୟା କରାଯାଇଥିବା ଏକ ମୃତଦେହ ଉଦ୍ଧାର କରାଯାଇଥିଲା ଓ ପରେ ମୃତ ବ୍ୟକ୍ତି ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଅଞ୍ଚଳର ବାହୁଡ଼ା ସାହୁ ବୋଲି ଜଣାପଡ଼ିଥିଲେ। ତେବେ ଠିକ୍ ଦିନକ ପରେ ଉକ୍ତ ବ୍ୟକ୍ତିଙ୍କୁ ସର୍ବସାଧାରଣରେ କିଛି ବ୍ୟକ୍ତି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିଷ୍ଠୁର ଭାବରେ ପିଟୁଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଉକ୍ତ ଘଟଣାରେ ପୁରୁଷୋତ୍ତମପୁର ପୋଲିସ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା।